Welcome to my channel, which is The Real Innings. Thank you all my subscribers. ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ଯେମିତି ଯେମିତି ସବସ୍କ୍ରାଇବ୍ କରିବେ, ଆଗକୁ ଆଗକୁ ବହୁତ ସାରା ବହୁତ ଭଲ ଭଲ ଟପିକ୍ ମୁଁ ନେଇକି ଆସିବି, ଯେମିତିକି ଆପଣଙ୍କ ହେଲ୍ଥ ଉପରେ, ମୋଟିଭେସନ୍। କ'ଣ ପାଇଁ ନା ଆଜିକାଲି ସୋସାଇଟିରେ ହେଲ୍ଥ, ମୋଟିଭେସନ୍ ଏସବୁ ନିହାତି ଦରକାର। ଆପଣମାନେ ନ୍ୟୁଜ୍ ଡେଲି ଦେଖୁଥିବେ, ବହୁତ ସାରା ଆସୁଛି ଟପିକ୍ ଉପରେ ଯେ ଡିପ୍ରେସନ୍ ଯୋଗୁଁ ବହୁତ ଷ୍ଟୁଡେଣ୍ଟ ଲାଇଫ୍ ଆଜିକାଲି ନଷ୍ଟ ହେଉଛି, ତ ସେ ଉପରେ। ବଟ୍ ଆଜି ମୋ ଟପିକ୍ ହେଉଛି କିଛି ଅଲଗା। ଆଜିର ଫାର୍ଷ୍ଟ ଟପିକ୍ ଗୋଟେ ସେଇ ୱାର୍ଡ, ଯେଉଁ ୱାର୍ଡର କି ସମସ୍ତଙ୍କ ପାଇଁ ବହୁତ ମାଇନେ ରଖେ, ମୋ ପାଇଁ ବି ମାଇନେ ରଖେ, ମୋ ପାଇଁ ମାଇନେ ରଖେ। ସେଇ ୱାର୍ଡ ବହୁତ ମାଇନେ ରଖେ, ମୋ ଲାଇଫଠୁ ବି ଅଧିକା ମାଇନେ ରଖେ। ସେ ହେଉଛି ମା। ଆପଣଙ୍କ ଲାଇଫରେ ଫାର୍ଷ୍ଟ ପ୍ରାୟୋରିଟି ଆପଣଙ୍କ ମାଆଙ୍କୁ ହିଁ ଦିଅନ୍ତୁ। ଯିଏ ଯାହା ବି କହୁନା କାହିଁକି, ଆପଣଙ୍କ ଫାର୍ଷ୍ଟ ପ୍ରାୟୋରିଟି ମାଆକୁ ହିଁ ରହିବା ଦରକାର। କ'ଣ ନା ଆପଣ ସେଇଟା କେବେ ଭାବିଥିବେ, କେବେ ଭାବିନଥିବେ, କିନ୍ତୁ ମୁଁ ଯେତିକି ଭାବିଛି ସେଥିରୁ କହୁଛି। ଆପଣଙ୍କ ପାଖରେ ରିଲେସନ୍ ରହିବା ପାଇଁ ବହୁତ ଲୋକ ମିଳିବେ, କିନ୍ତୁ ସେ ଗୋଟିଏ ଲୋକ ଯିଏକି ଆପଣଙ୍କ ସହିତ ଲାଇଫ ଟାଇମ୍ ରହିବ, ଆଉ ତା ସହିତ ଯେଉଁ 9 ମାସର ଯେଉଁ ରିଲେସନଟା ନା, ସେ କେବଳ ମା ହିଁ ବୁଝିପାରିବ। ଆଉ ସେଇ 9 ମାସର ମାଇନେ ବହୁତ ଅଛି, ଯୋଉଟା ଆପଣ ମନେକର ଜଣଙ୍କ ସହିତ 10 ଇୟର୍ସ ହେଲା ଜଣଙ୍କୁ ଚିହ୍ନିଛନ୍ତି, ତ ତାର ଆଉ ଆପଣଙ୍କ ଭିତରେ ରିଲେସନ୍ ହେଉଛି 10 ଇୟର୍ସ, ବଟ୍ ମା ସହିତ 10 ଇୟର୍ସ 9 ମନ୍ଥ ରିଲେସନ୍ ଅଛି। ସେଇ 9 ମନ୍ଥର ପ୍ରାୟୋରିଟିଟା ଉପରେ ରହିବା ଦରକାର ସବୁବେଳେ। ଆଉ ମା ଆଖିରେ କେବେ ବି ଲୁହ ଦେବେନି। କ'ଣ ପାଇଁ ନା ମା ସେ ସବୁବେଳେ ଚାହିଁଛି ଆପଣଙ୍କର ଭଲ ଚାହିଁଛି, ତ ଆପଣ ବି ଆପଣଙ୍କର କର୍ତ୍ତବ୍ୟ ବି ହେଉଛି ମାକୁ ଖୁସି କରିବା। ଆଉ ଆପଣ ବି ଚାହିଁଲେ ତାର ସବୁ ପ୍ରୋବ୍ଲେମକୁ ଦୂର କରିପାରିବେ। କ'ଣ ପାଇଁ ନା ସେ ଗୋଟେ ସେମିତି ୱାର୍ଡ, ମାର ମିନିଂ ଯିଏ ବୁଝିଛି ସେ ଜାଣିଛି। ଆମେ ଲାଇଫରେ ବହୁତ ସାରା କାମ କରିଛେ, ସମସ୍ତେ କାମ କରୁଛନ୍ତି, ଏମିତି କି ନୁହଁ କି କିଏ ପଢୁଥିବ, କିଏ ଜବ୍ କରୁଥିବ, କିନ୍ତୁ ଲାଇଫରେ ଆମେ ମାକୁ ଆଜିକାଲି ଭୁଲି ଯାଉଛନ୍ତି ପଇସା ମ୍ୟାଟରରେ। ଯୋଉ ଟାଇମରେ ମା ଦରକାର, ସେଇ ଟାଇମରେ ଆମେ ମାକୁ ପାଉନାହାନ୍ତି। କ'ଣ ପାଇଁ ନା ତା ଆଗରୁ ଆମେ ତାକୁ ହରେଇ ଦେଇଛନ୍ତି। ଯେମିତିକି ଆଜିକାଲି ଆମେ ପାଠ ପଢ଼ିଲେ ପ୍ଲସ୍ ବାହାରକୁ ଯାଇକି ଚାକିରି କରିବା। ବାହାରକୁ ଚାକିରି କରିବା ଯିବା ମତଲବ କ'ଣ? ମାକୁ ତ ଆମେ ନେଇକି ଯାଉନାହାନ୍ତି ନା। ବାଇ ଦ we, କୋଉଠି କେମିତି ହଉଛି ମାକୁ ନେଇକି ଯାଉଛନ୍ତି, ବଟ୍ ସବୁ କ୍ଷେତ୍ରରେ ତ ହଉନି ନା। ସେଇ ଟାଇମରେ ମାର ମନ ଦୁଃଖ ହଉଛି। ଆଉ ସବୁବେଳେ ମା ସବୁବେଳେ ଆଶା କରିଥାଏ ଆପଣଙ୍କଠୁ ଯେ ସେଇ ଭଲ ପାଇବା, ଛୋଟବେଳେ ଯେମିତି ଭଲ ପାଉଥିଲେ, ବଡ଼ ହେଲେ ବି ସେଇ ଭଲ ପାଇବା ସେ ଆଶା କରିଥାଏ। ତ ସେଇ ଫିଲିଙ୍ଗସଟା ନା ମାକୁ କେବେ ଦେବା କଥା ନୁହଁ। ଯିଏ ଯାହା ବି କହୁ, ଯିଏ କହୁ ତ ମା ଖରାପ, ତ ଇଏ ଖରାପ, ସେ ଭଲ ନୁହଁ, କିନ୍ତୁ ଆପଣଙ୍କ ପାଇଁ ସେ ଭଲ ଆଉ ଆପଣ ତା ପାଇଁ ଭଲ। ତ ମୁଁ ଆଜି କିଛି ସାଇରୀ ପଢ଼ୁଥିଲି, ସେଇଟା ସେୟାର କରିବି। सर पर जो हाथ फेरे तो हिम्मत मिल जाए, माँ एक बार मुस्कुरा दे तो जन्नत मिल जाए। ମା ଠାରୁ କୌଣସି ଛୋଟ ଶବ୍ଦ ନାହିଁ କି ମା ଠାରୁ କିଛି ବଡ଼ ଅର୍ଥ ବି ନାହିଁ। ଯିଏ ସେଇ ଅର୍ଥକୁ ବୁଝିଛି ନା, ସେ ହିଁ ବୁଝିପାରିବ। ନହେଲେ ଏମିତି ବି ଲୋକ ମିଳିଯାଉଛନ୍ତି ଆଜିକାଲି, ମୋ ଭିଡ଼ିଓ ଦେଖିକି ବି ଜଣେ ଜଣେ ହସରେ ଉଡ଼େଇଦେବେ। ପୁରା ତ ଭିଡ଼ିଓ ଜଣେ ଜଣେ ହିଁ ଦେଖିବେନି, ସ୍କିପ୍ କରିଦିଅନ୍ତି। କିନ୍ତୁ ଆକ୍ଚୁଆଲି ସେଇ ମିନିଂଟା ସବୁ ଭିଡ଼ିଓରେ ମିଳେନି। ମା ଗୋଟେ ଏମିତିକା ନାଁଟେ, ଯେଉଁ ନାଁ ଥରେ ଆସିଲେ ଓଠରେ ହସ ଆସିଯାଏ, ଓଠରେ ହସ ଆସିଯାଏ। ଆଉ ଯେତେବେଳେ ବି ଆମେ ମାଠୁ ଦୂରରେ ଥିବା ଆଉ ଆମେ ଯେତେବେଳେ ମିସ୍ କରୁ ତାକୁ ନା, ଆଖିରେ ଲୁହ ବି ଆସିଯାଏ। ମାର ମମତା ସ୍ୱର୍ଗଠୁ ବଡ଼, ଜୀବନର ବଡ଼ ସୁଖ। ଯାହା ଭାଗ୍ୟେ ନାହିଁ ମାର ମମତା, ମୂଲ୍ୟହୀନ ଲକ୍ଷେ ସୁଖ। ଯାହା ଭାଗ୍ୟରେ ମାର ମମତା ନାହିଁ ନା, ସେ ଯେତେ ବି ପଇସା ଇନକମ୍ କରୁ, କିଛି ବି ମୂଲ୍ୟ ନାହିଁ। ଆପଣ ଏତିକି ଆପଣ ପଇସା ଇନକମ୍ କରିବାର ମିନିଂ ନୁହଁ ଯେ ମା ଠାରୁ ଦୂରରେ। ଏମିତି ବି ହେଉଛି, ମା ଠାରୁ ଦୂରରେ ବି ଲୋକ ଯାଇକି ରହୁଛନ୍ତି।
କିନ୍ତୁ ଆପଣ ଯଦି ଆପଣଙ୍କ ପଇସାରେ ଫାଷ୍ଟ ଇନକମ୍ରେ ମା ପାଇଁ କିଛି ଆଣିକି ଆସିବେ, ସେ କେବେ ବି ଆଶା କରିନଥିବ ଆପଣଙ୍କ ଫାଷ୍ଟ ଇନକମ୍ରେ କିଛି ଦିଅନ୍ତୁ ବୋଲି। କିନ୍ତୁ ଆପଣଙ୍କର ଗୋଟେ ଫର୍ଜ ବନୁଛି ନା ମାଆକୁ ଦେବା। ତ ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥାଏ, କିନ୍ତୁ ସେଇ ଇଚ୍ଛା ଧୀରେ ଧୀରେ ପୂରଣ ହେଇଯାଏ। ଗୋଟେ କଥା ସବୁବେଳେ ମନେ ରଖିବା କଥା, ମାର ଜାଗା କେହି ନେଇପାରିବେନି। ମା ସମସ୍ତଙ୍କ ଜାଗା ନେଇପାରିବ। ମା ଗୋଟେ ବାପା ହେଇକି ରହିପାରିବ, ବାପା ଭଳିଆ କାମ କରିପାରିବ, କିନ୍ତୁ ମାର ଜାଗା କେହି ନେଇପାରିବନି। ଆପଣମାନେ କେବେ ଚିନ୍ତା କରିଛନ୍ତି, ମା ଯେତେବେଳେ, ଆମେ ଯେତେବେଳେ ଛୋଟ ଥିଲୁ ନା, ମା ଆମକୁ ସବୁବେଳେ କାଖ କରାଇ ତା ପେଟ ପାଖରେ ରଖେ କାଖ କରିକି, କିନ୍ତୁ ବାପା ସବୁବେଳେ ତା କାନ୍ଧରେ ରଖେ। କ'ଣ ପାଇଁ ନା ମା ସବୁବେଳେ, ଆପଣ ଯେ ପର୍ଯ୍ୟନ୍ତ ବି ବଞ୍ଚିଛନ୍ତି, ମା ଆପଣଙ୍କ ପେଟ କଥା ବୁଝେ, କିନ୍ତୁ ବାପା ସବୁବେଳେ ଆପଣଙ୍କୁ ଭାର ନିଏ, ଆପଣଙ୍କର ସବୁ କାମ। ବାପା ଇନକମ୍ କରେ ଆପଣଙ୍କୁ ଖୁସିରେ ରଖିବା ପାଇଁ। ମା ସବୁବେଳେ, ଆପଣ ଯେଉଁଠି ବି ଥାନ୍ତୁ, ସବୁବେଳେ ସେ ପଚାରେ ଖାଇଛନ୍ତି ନ ଖାଇଛନ୍ତି, ସବୁବେଳେ ସେଇ ଏଟା କରେ ସେ। ସେ ହେଉଛି ମା, ଯିଏ ମୁହଁର ଚେହେରାରୁ ଦେଖିକି ଦୁଃଖ ଜାଣିଦିଏ। ମୁଁ ବି ଜାଣିପାରେନି କେମିତି ଜାଣେ, କିନ୍ତୁ ଆକ୍ଚୁଆଲି ସେ ଜାଣିଦିଏ। ଆପଣ, ମୁଁ ତ ଯେତେବେଳେ ବି ଭୋକରେ ଥାଏ, ମୋ ମା ଜାଣିଦିଏ ମୁହଁରୁ। ମୁଁ ବି କନଫ୍ୟୁଜ୍ ହେଇଯାଏ, ଆରେ କେମିତି, ମୁଁ ବି ଜାଣିପାରେନି କେମିତି ଜାଣିଦିଏ ସେ। ଆଉ ଗୋଟେ ସାଇରି ମୁଁ ଶୁଣୁଥିଲି, ସେଇଟା ବି ସେୟାର କରିବି, ବଟ୍ ସେଇଟା ଆପଣଙ୍କ ଲାଇଫ୍ ଉପରେ ରହିବ। ଯାହା ସହଜରେ ମିଳେ ସେ ହେଲା ଧୋକା, ଯାହା କଷ୍ଟରେ ମିଳେ ସେ ହେଲା ଇଜ୍ଜତ, ଯାହା ହୃଦୟରୁ ମିଳେ ସେ ହେଲା ସ୍ନେହ, ଯାହା ଭାଗ୍ୟରୁ ମିଳେ ସେ ହେଲା ବନ୍ଧୁ। ଆଉ ବି ଗୋଟେ ଭାଗ୍ୟ ଥିଲେ ଆପଣ ସେଇଭଳିଆ ମା ପାଇବେ, କିନ୍ତୁ ଆଜିକାଲି ତ ବହୁତ ବହୁତ କମ୍ I think ରହୁଛନ୍ତି ଯେଉଁମାନେ କି ନିଜ ପିଲାଙ୍କୁ, ସେମାନେ ସେତିକି କାପେବଲ୍ ହେଇପାରୁନାହାନ୍ତି ନିଜ ପିଲାଙ୍କୁ ସମ୍ଭାଳିବା ପାଇଁ, ତ ଅନାଥ ଆଶ୍ରମ ବି ଛାଡ଼ି ଦେଉଛନ୍ତି। ସେଇ ଭୁଲ କରନ୍ତୁନି କେବେ ବି। ଆପଣ ନ ଦେଇପାରନ୍ତି ତିନି ଓଳି, ଗୋଟେ ଓଳି ତ ଦେଇପାରିବେ ନା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆପଣଙ୍କ ସପୋର୍ଟ ଦରକାର। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ନିହାତି କରିବେ। ଆଉ ଏମିତିକି ନୁହଁ କି ଆପଣ ସବୁବେଳେ ଫାଷ୍ଟ ପ୍ରାୟୋରିଟି ମାଆକୁ ଦିଅନ୍ତୁ। ଆଉ ଯଦି ମାଆକୁ ଭଲ ପାଉଥିବେ ନା, ନିହାତି ମାଆକୁ ଫାଷ୍ଟ ଯାଇକି thank you କହିବେ ଏବଂ ଗୋଟେ ହଗ୍ଟେ କରିବେ। କ'ଣ ପାଇଁ ନା ଆମର ଏତେ ବିଜି ସେଡ୍ୟୁଲ୍ ହେଇଗଲାଣି ନା, ଆମ ପାଖରେ ସେତିକି ବି ଟାଇମ୍ ଆସୁନି ଆମେ ମା ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା। ସେ ହୁଏତ ଚାହିଁଥାଇପାରେ ଯେ ମୁଁ କେମିତି ମୋ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରିବି। ସେ ବୁଝି ଯାଉଛି ଯେ ନା, ତାର ବିଜି ସେଡ୍ୟୁଲ୍ ରହୁଛି, ବଟ୍ ସେ ଆପଣଙ୍କୁ ମୁହଁ ଖୋଲି କହୁନି। କିନ୍ତୁ ଆପଣଙ୍କୁ ସେଇଟା ବୁଝିବା ଦରକାର ଯେ ଆପଣଙ୍କ ମା କ'ଣ ଚାହୁଁଛି। ସେ ଯଦି ଆମ ମନ କଥା ବୁଝିପାରୁଛି, ଆମେ କ'ଣ ପାଇଁ ବୁଝିପାରିବାନି? ବୁଝିପାରିବା ନିହାତି। ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.